ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁତಂ ନବଘନ ରୁଚିରौ ସଂଯୁତಂ ଚକ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ୍। ଦିବଙ୍ଗତ ରତ୍ନାକର ବାରିକଙ୍କର ପରିବାରକୁ ମହାପ୍ରଭୁ କୋଟି ପରମାୟୁ ପ୍ରଦାନ କରନ୍ତୁ, ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଆଜି ଏମିତି ପିତୃପୂଜା ମାନେ ବସୁଧୈବ କୁଟୁମ୍ବକମ ଇତି ନ୍ୟାୟରେ ଆଜି ଅନେକ ପିତାଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯିବ। ପୁଣି ଅନେକ ଶିଶୁ ଯିଏ ଆଗାମୀ ଦେଶର ଭବିଷ୍ୟତ ବା ଅନେକ ପାଇଁ ପରିବାରର ସମସ୍ତ ସଦସ୍ୟ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ଆଜି ଛୁଟି ଆସିଛନ୍ତି। ଆଜି ରକ୍ତଦାନ କରିବା ଏ ସମାଜରେ ଗୋଟେ ମହତ ଦାନ କରିବା, ଅନେକଙ୍କର ଜୀବନ ରକ୍ଷା କରିବା। ମାହାଳ ଜଗନ୍ନାଥ ମନ୍ଦିରର ଦେବଦାସୀ, ବୃତ୍ତିରେ ଶିକ୍ଷୟିତ୍ରୀ ସତ, ଦୁନିଆରେ ଜଗତକୁ ସେ ଶିକ୍ଷା ବାଣ୍ଟନ୍ତି, ମାତ୍ର ଅନ୍ତରରେ ତାଙ୍କର ଏ ଦୁନିଆକୁ, ଏ ସାରା ସୃଷ୍ଟିକୁ ଭଲ ପାଇବାର ଗୋଟେ ଅପୂର୍ବ ପ୍ରୟାସ ହେଉଛନ୍ତି ମା ମୋହିନୀ ମା। ମାହାଳ ଜଗନ୍ନାଥ ମନ୍ଦିରର ଆଦ୍ୟ ସେବକ ଦେବଦାସୀ ଭାବରେ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ସେ ସମର୍ପି ଦେଇଛନ୍ତି, ହେ ମହାପ୍ରଭୁ, ଆପଣ ସୃଷ୍ଟିକୁ ଭଲରେ ରଖନ୍ତୁ। ତାଙ୍କ ପାଖରେ ଥିବା ମହତ ପଣିଆକୁ ଆପଣ ଯଦି ବୁଝିବେ, ଅନ୍ତରକୁ ଦେଖି ବୁଝିପାରୁଥିବେ ଯେ ଏତେ ସୁନ୍ଦର, ସରଳ, ମିଷ୍ଟଭାଷୀ, ସାନ ବଡ଼ ସେ କିଛି ବି ବିଚାର କରନ୍ତିନି। କଳଙ୍କର ଟୀକା କେବେ ବି ସେ ପିନ୍ଧି ନାହାନ୍ତି। କେନ୍ଦ୍ରାପଡ଼ା ମାଟି ତାଙ୍କୁ କାହିଁକି କେଜାଣି ଝୁରେ, ଆମେ ସେସବୁ କହିପାରୁନୁ। କିଛି ଦିନ ତଳେ ଆମ ସହିତ କଥା ହଉଥିଲେ, ଆପଣଙ୍କ ଭିତରେ ଏତେ ଅସୀମ ଶ୍ରଦ୍ଧା ଯେ ମୁଁ ଅବସର ନେଲି, ଭାବିଲି କେନ୍ଦ୍ରାପଡ଼ା ଛାଡ଼ି ମୋ ଅଞ୍ଚଳକୁ ଚାଲିଯିବି, କିନ୍ତୁ ମୋ କେନ୍ଦ୍ରାପଡ଼ାର ମାୟା ମୋହ ଏମିତି ମତେ ପୁଣି କେନ୍ଦ୍ରାପଡ଼ାରେ ରହିବାକୁ ପଡ଼ିବ, କାରଣ ମୋର ଝିଅ କେନ୍ଦ୍ରାପଡ଼ାରେ ପୁଣି ଜବ୍ କଲା। ତେଣୁ ଆପଣ କେନ୍ଦ୍ରାପଡ଼ାରେ ଛାଡୁନାହାନ୍ତି। ତେଣୁ ଯାହା ହଉ, ଏବେ ଆମେ ଆଚାର୍ଯ୍ୟ ସ୍ୱରୂପ ତାଙ୍କୁ ଆମେ ପାଇଛେ ଅତିଥି ଭାବରେ। ବନାରସର ଜଣେ ସାଧୁ, ସ୍ମୃତିପୁର ମଠର ମହନ୍ତ ତଥା କରିଲୋପାଟଣାର ସେ ବର୍ତ୍ତମାନ ମହନ୍ତ ପଦରେ ଅଛନ୍ତି ଏବଂ ଏଭଳି ସାଧୁ ସନ୍ଥମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରୁଛେ। ଆମେ ଅନୁରୋଧ ରଖିବୁ, ବିଷ୍ଣୁ ଚରଣ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ନିକଟରେ। ସେ ହେଉଛନ୍ତି ଗୋଷ୍ଠେଶ୍ୱର ପୀଠର ପରିଚାଳକ, ଗୋପୀନାଥପୁର ଶାସନ ଯଦୁପୁରର ସେ ଜଣେ ମାନେ ଅତି ସୁନ୍ଦର ବ୍ୟକ୍ତିତ୍ୱ, ବିଶେଷ କରି ମାନବିକତାର ପ୍ରତିଛବିଟିଏ। ତେଣୁ ତାଙ୍କୁ ମଧ୍ୟ ଆମେ ମଞ୍ଚରେ ପାଇଛେ। ଉପସ୍ଥିତ ଅଛନ୍ତି ଶାନ୍ତିମା। ଶାନ୍ତିମା ଆପଣ ଜାଣିଛନ୍ତି, ଅଧ୍ୟାପିକା ପଦବୀରେ ସେ ଅବସର ନେଇଛନ୍ତି, ତୁଳସୀ ଓମେନ୍ସ କଲେଜରୁ ନେଇଛନ୍ତି। ସେ ତୁଳସୀ କଲେଜ ଛାଡ଼ିବା ପରେ ବଳଦେବଜୀଙ୍କର ତୁଳସୀ ଯୋଉଠି ପୂଜା ପାଆନ୍ତି, ଆପଣ ଦେଖିଛନ୍ତି ତୁଳସୀ ଚଉରା, ସେ ତୁଳସୀ ଦେବୀଙ୍କର ନିତ୍ୟ ସେବିକା ହିସାବରେ ସେ ବର୍ତ୍ତମାନ ଅଧିଷ୍ଠିତା।
ଜଣେ ଉଚ୍ଚଶିକ୍ଷିତା ହେଲେ ମଧ୍ୟ ମନରେ ତାଙ୍କର ପବିତ୍ର ଭାବନା। ପଶୁ ପକ୍ଷୀଙ୍କର ମନ ଜାଣି, ପେଟ ଜାଣି ପ୍ରତ୍ୟହ ଯେ ଖାଇବାକୁ ଦିଅନ୍ତି, ଯିଏ ସମସ୍ତଙ୍କୁ, ମଣିଷ କାହିଁକି, ପଶୁ ପକ୍ଷୀ ସମସ୍ତଙ୍କର ବଞ୍ଚିବାର ଏ ଦୁନିଆରେ ଅଧିକାର ଅଛି। ଜଣେ ମା ହିସାବରେ ସେ ସର୍ବସ୍ୱ ଦାନ କରନ୍ତି। ଆଉ ଉପସ୍ଥିତ ଅଛନ୍ତି ବ୍ରଜକିଶୋର ସାହୁ ମହାଶୟ, ଯେ କି ଜଣେ ଏକ୍ସ ଆର୍ମି ହେଲେ ମଧ୍ୟ ନିଜେ ଅବସର ନେଇଛନ୍ତି, କିନ୍ତୁ ଦେଶ ସେବା ପାଇଁ ଜୀବନ ଦାନ କରିବାକୁ ପଡେ। ଦେଶ ସେବା ହେଉଛି ସବୁଠାରୁ ମହତ ସେବା ବୋଲି ସେ ବୁଝି ସେ ଅନେକ ଟ୍ରେନ, ମାନେ ଅନେକ ଷ୍ଟୁଡେଣ୍ଟସ ସବୁ ସୃଷ୍ଟି କରୁଛନ୍ତି, ମାନେ ମାଗଣାରେ ଅନେକ ଯୁବପିଢ଼ିକୁ ଗଢୁଛନ୍ତି, କେମିତି ସେମାନେ ଦେଶ ସେବାରେ ନିଜକୁ ନିୟୋଜିତ କରିବେ। ତା ଛଡ଼ା ଆପଣଙ୍କର ଅଳାବାଙ୍କ ଛକରେ ତାଙ୍କର ଅନୁଷ୍ଠାନଟି ଅଛି। ବୃକ୍ଷରୋପଣ ଏବଂ ମାଗଣାରେ ନିଯୁକ୍ତି ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି। ଯାହା ହଉ, ମହାପ୍ରଭୁ ଏମିତି କରନ୍ତୁ। ତାଙ୍କର ଏମିତି କର୍ମକୁ ଆମେ ସ୍ୱାଗତ ଜଣାଇ ଆଜି ଅତିଥି ପରିଚୟ ଏଇଠି ସଂକ୍ଷେପରେ ଶେଷ କରୁଛୁ। ତାପରେ ଆମେ ପର୍ଯ୍ୟାୟକ୍ରମେ ଆଗକୁ ଆଗକୁ ଯିବା। କାର୍ଯ୍ୟକ୍ରମର ପ୍ରାରମ୍ଭିକ ଏକ ସୁନ୍ଦର, ଯିଏ ସୃଷ୍ଟିକୁ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କାରଣ ଜାତି ଧର୍ମ ବର୍ଣ୍ଣ ନାହିଁ। ଦେଖନ୍ତୁ, ଦେଶଠାରୁ ବିଦେଶ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅବଢ଼ା ଟିକେ ପାଇବା ପାଇଁ, ତାଙ୍କର ନିର୍ମାଲ୍ୟ ଟିକେ ପାଇବା ପାଇଁ ଛୁଟି ଆସନ୍ତି। କାହିଁକି ସେ କରୁଣା ସେ ଆସେ କୋଉଠୁ ଯାଇ। ଗୋଟେ ସୁନ୍ଦର ଭଜନରେ ନୃତ୍ୟ ପରିବେଷଣ କରିବା ପାଇଁ ଜଣେ ଅଛନ୍ତି ଶିଳ୍ପୀ। ଏବେ ଆମେ ଅନୁରୋଧ ରଖିବା ଶିଳ୍ପୀ ଜଣ ଠିଆ ହେବାକୁ ସୁଯୋଗ ଦେଇନୁ। ଯେତେବେଳେ ରକ୍ତଦାନ କରୁଥିଲେ, ଖୁବ କମ ସମୟ ଭିତରେ ତାଙ୍କର ରକ୍ତ ଦିଆ ଚାଲିଥିଲା। ମୁଁ ଭାବିଥିଲି ରକ୍ତର ସବୁ କୋଷ ଗୁଡ଼ିକ ବୋଧେ ବାଟ ପାଇଯାଇଛନ୍ତି ଏଇପଟେ, ମାନେ ରେଗୁଲାର ବ୍ଲଡ ଡୋନର ହିସାବରେ ଯାହାଙ୍କର ନାଁ ରହିଛି। ସୁଦୂର କେନ୍ଦ୍ରାପଡ଼ାରୁ ମଧ୍ୟ, ସୁଦୂର କେନ୍ଦୁଝରରୁ ଏବେ ସମ୍ମାନିତ ହେଇଛନ୍ତି, କିନ୍ତୁ ସେ ସମ୍ମାନକୁ ଇଚ୍ଛା କରନ୍ତିନି। ଏଇଭଳି କାର୍ଯ୍ୟ ହେଉଛି ତାଙ୍କର ସମ୍ମାନ। ଯାହା ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ। ଦମନ ଏମିତି ଦୁନିଆର ସବୁ କିଛି ଦୁଃଖକୁ, ଯେତେ ମାନେ ଦୁଃଖଦ ପରିସ୍ଥିତି ଆସୁଛି, ସବୁ କିଛି ଦମନ କରିବାକୁ ମହାପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ।
ଆହି ନୀଳ ଶୈଳ ପ୍ରବଳ ମତ ବାରଣ ଭାରତ ନଳିନୀ ବନକୁ କର ଦଳନ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ ଭାରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଚକ୍ର ପେଶି ଗ୍ରାହ ନାଶି ଉଦ୍ଧରିଲ ଆପଣ। ଆହି ନୀଳ ଶୈଳ।
କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଖୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। ନୁହେଁ ମୁଁ ଦାସିଆ ସାଲବେଗ, ତଥାପି ମୋ ସାଥେ ତାର ଭାବ। ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମତେ ମାଗେ ସେ ଚାଉଳ ଭଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ। କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ। କାଳିଆ ରାଇ ଯେ ମୋ ଜନମ, ଏହାଠାରୁ ବଳି କାହିଁ ପୁଣ୍ୟ। ସିଏ ନ ଦେଲେ ନ ଦଉ ପଛେ, ଉଡୁଥାଉ ତା କିରତି ଧ୍ୱଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଖୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମାନଙ୍କୁ ସ୍ନେହ ଓ ସାଙ୍ଗମାନଙ୍କୁ ବହୁତ ବହୁତ ଭଲ ପାଇବା। ପ୍ରଥମେ ମୁଁ ମୁନା ଆଉ ମଧୁକୁ ଧନ୍ୟବାଦ ଦେବି ମୋତେ ଆଜି ପ୍ରୋଗ୍ରାମକୁ ଡାକିଥିବାରୁ। ଆଉ ମୁଁ ଯାହାଙ୍କ କଥା କହିବାକୁ ଯାଉଛି, ସେ ହିସାବରେ ମୋର ମାମୁଁ ହେବେ। ମୁନାର ସେ ବାପା। ବାପାଙ୍କୁ ତ କେତୋଟି ଶବ୍ଦରେ ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ, ସହଜ ବି ନୁହେଁ। ବାପାଙ୍କର ସ୍ମୃତିକୁ କେମିତି ସ୍ମୃତିଗାନ କରିବା ସହଜ ବି ନୁହେଁ। ବାପାଙ୍କ ସ୍ମୃତିଗାନ ଜୀବନ ଜଞ୍ଜାଳର ଭାରକୁ କାନ୍ଧରେ ପକାଇ, ନିଜର ସବୁ ସୁଖକୁ ଆମକୁ ଉପହାର ଦେଇ, ନିଜର କୋହ ଓ ଲୁହକୁ ନିଜେ ପିଇ ଆମ ଆଗରେ ଚାଲୁଥିବା ମଣିଷଟିଏ ହିଁ ବାପା। ଜୀବନ ସଂଗ୍ରାମର ଏକ ଅପାସୋରା ଗପ ହିଁ ବାପା। ଆଜି ମୁଁ କହିବାକୁ ଯାଉଛି ଜଣେ ବାପାଙ୍କ କାହାଣୀ। ପ୍ରକୃତରେ କହିବାକୁ ଗଲେ ଏହା କାହାଣୀ ନୁହେଁ, ଏହା ଏକ ଅଙ୍ଗନିଭା କଥା, ଆଖି ଦେଖା କଥା। ନାମ ହେଉଛି ରତ୍ନାକର ବାରିକ। ପିତା ହେଲେ ପାଣ୍ଡବ ଚରଣ ବାରିକ, ମାତା ହେଉଛନ୍ତି କମଳା ବାରିକ। ଜନ୍ମ ହେଉଛି ଭାମଣ୍ଡା ଗ୍ରାମ, ରାଜକନିକା। ଜନ୍ମ ହେବାର ମାତ୍ର 5 ବର୍ଷ ବୟସରେ ସେ ମାଆକୁ ହରାଇ ଦେଇଥିଲେ। ବାଲ୍ୟ ଅବସ୍ଥାରୁ ମାତୃହରା ଶିଶୁଟିର ଲାଳନ ପାଳନର ଦାୟିତ୍ୱ ପିଉସୀ ହିଁ ହାତକୁ ନେଇଥିଲେ। ବରାଡ଼ିଆ ସ୍ଥିତ ପିଉସୀ ଘରେ ରହି ପଢ଼ିବା ସହିତ ପାଠପଢ଼ା ମଧ୍ୟ ସେଠାରେ ସେ ସମାପ୍ତ କରିଥିଲେ। ତାପରେ ଯୁକ୍ତ 2 ବିଜ୍ଞାନ ରାଜକନିକା ସ୍ଥିତ ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟରୁ ସମାପ୍ତ କରିଥିଲେ। ପରେ ଯୁକ୍ତ 3 ବିଜ୍ଞାନ କଟକ ସ୍ଥିତ ଖ୍ରୀଷ୍ଟ ମହାବିଦ୍ୟାଳୟରୁ ସମାପ୍ତ କରିଥିଲେ। ଏହାପରେ SCB medical କଲେଜରେ 1975ରେ ଲାବୋରେଟୋରୀ ଟେକ୍ନିସିଆନ ପାଠ ପଢ଼ି ପ୍ରଥମେ ବୋରିଗୁମା, ତାପରେ ରାଜନଗର, ଆଳି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାରେ କାର୍ଯ୍ୟନିର୍ବାହ କରିଥିଲେ। କର୍ମକ୍ଷେତ୍ରରେ ସେ ଥିଲେ ଜଣେ ଦକ୍ଷ ଓ ସଚ୍ଚୋଟ କର୍ମଚାରୀ। ଲୋକଲୋଚନରେ ବେଶ ପରିଚିତ ମଧ୍ୟ ଥିଲେ। ଶାନ୍ତ, ସରଳ, ନିଷ୍କପଟ ସ୍ୱଭାବ ପାଇଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ସେ କାର୍ଯ୍ୟରତ ଥିଲାବେଳେ ଅନେକ ଅସହାୟ ରୋଗୀଙ୍କୁ ନିଜେ ରକ୍ତଦାନ କରି ସେମାନଙ୍କ ଜୀବନ ରକ୍ଷା କରୁଥିଲେ। ଭୋକିଲାକୁ ଦାନା ଓ ଦୁଃଖୀଙ୍କ ମୁହଁରେ ଟିକେ ହସ ଫୁଟାଇବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସ୍ୱଳ୍ପ ବେତନ ପାଇ ମଧ୍ୟ ସେ ଅନେକ ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ କରିଥିଲେ। ପଇସା ନଥିବା ରୋଗୀଙ୍କୁ ମଧ୍ୟ ପଇସା ଯୋଗାଇ ଦେବାକୁ ପଛଘୁଞ୍ଚା ଦେଉନଥିଲେ। ଅନାଥ ଓ ଆର୍ଥିକ ଅକ୍ଷମତା ପରିବାରର ଝିଅଙ୍କୁ ମଧ୍ୟ ପଇସା ଯୋଗାଇ ଦେଇଛନ୍ତି ସେମାନଙ୍କ ବିବାହ କାର୍ଯ୍ୟ ପାଇଁ। ସେ ଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ବଡ଼ ଭକ୍ତ। ଠାକୁରଙ୍କର ବାଣୀ ଥିଲା, ମଣିଷ ଆପଣା ଟଙ୍କା ପର, ଯେତେ ପାରିବ ମଣିଷ ଧର। ଏହି ଉକ୍ତିଟିକୁ ପାଥେୟ କରି ସେ ସବୁବେଳେ ନିଜକୁ ନରସେବାରେ ନିୟୋଜିତ କରିଥିଲେ। ସବୁବେଳେ ମୁହଁରେ ହସ ରଖୁଥିବା ମଣିଷଟି 1997 ଶୋଭାଯାତ୍ରାରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ତାଙ୍କ ପାର୍ଥିବ ଶରୀରକୁ ରଣପଡ଼ା ଶ୍ମଶାନରେ ଦାହ କରିଥିଲେ। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ସେ ଅମର ହୋଇ ରହିଛନ୍ତି ଜନମାନସରେ। ବାପା, ତୁମେ ଆଜି ମୋ ପାଇଁ ଅତୀତ, ଗାଉଛି ମୁଁ ବୁକୁଥରା ସ୍ମୃତିର ସଙ୍ଗୀତ। ଆଜି ବି ଅଜଣା ମତେ ବାପା ମୋର କେଉଁଠି ଅଛନ୍ତି। ଏତିକି ଜାଣିଛି ଯାହା, ଈଶ୍ୱର ଯେଉଁଠି ଥାଆନ୍ତି ବାପା ମୋର ସେଇଠି ଅଛନ୍ତି। ମୁଁ ଏତିକି କହୁଛି, ଏତିକି କହି ତାଙ୍କ ସ୍ମୃତିଗାନ ସମାପ୍ତ କରୁଛି। ନମସ୍କାର।
ସରିବନି କିନ୍ତୁ ପାହିଯିବ ରାତି। ତେଣୁ ରତ୍ନାକର ବାରିକ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଧରାବତରଣ କରିଥିଲେ, ଏହାର କଳନା ନାହିଁ, ଏହାର ହିସାବ ବି ନାହିଁ। ଆପଣ ଚିନ୍ତା କରନ୍ତୁ, ଆଜିକା ସମାଜକୁ ଯଦି ଆପଣମାନେ ଦେଖନ୍ତି, ଆମେ ଯିଏ ଯେଉଁ କର୍ମରେ ବି ଅଛେ, ଆମେ ସବୁବେଳେ ଦୁଇଟି କଥା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଗୋଟେ ହେଉଛି ଆଡଜଷ୍ଟମେଣ୍ଟ। ତେଣୁ ସେ ଆଡଜଷ୍ଟମେଣ୍ଟ କରିକି ଚଳିବା ଆମେ ସବୁ ଶିଖିଛେ। ଗୋଟେ କ'ଣ, ମନେକର ଗୋଟେ ରକ୍ତ ଭଣ୍ଡାରକୁ ଆପଣ ଯାଇଛନ୍ତି, ରକ୍ତ ନାହିଁ।
ସିଧାସଳଖ ରୋଗୀଟିର କ'ଣ ଯେ ହେଇଯିବ ସେଠି ଆମେ ବିଚାର ନ କରିକି ରକ୍ତ ନାହିଁ ବୋଲିକିରି ଆମେ କଥାଟିଏ ରଖିଦେଇଥାଉ। କିନ୍ତୁ ରତ୍ନାକର ବାରିକ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରେ ଜବ୍ କରିଥିଲେ, ତେଣୁ ଖୁବ୍ କମ୍ ବୟସ ଭିତରେ ସେ ଜବ୍ କରିଛନ୍ତି, ଏସ୍ସିବି ମେଡିକାଲରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ ସେ ଜବ୍ କରିଛନ୍ତି DMLT course କଲା ପରେ ସେତେବେଳ ସମୟରେ BSc ଅର୍ଥାତ୍ ଉଚ୍ଚ ଶିକ୍ଷିତ ହୋଇ ଯେତେବେଳେ ଶିକ୍ଷିତ ହେଇଛନ୍ତି, ସେତେବେଳେ ଏକ ପ୍ରକାର ମାନେ ଅନେକ ଅଶିକ୍ଷିତଙ୍କ ଭିତରେ ଜଣେ ଶିକ୍ଷିତ ମାନେ ତାଙ୍କର ଈର୍ଷା, ତାଙ୍କର ଗର୍ବପଣିଆ ଯାଇ କୋଉ ଟପ୍ ଲେଭେଲରେ ରହିବା କଥା। କିନ୍ତୁ ଏ ସବୁକୁ ସେ ପଛରେ ପକେଇ ଯେତେବେଳେ ରକ୍ତ ଭଣ୍ଡାରରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ଯଦି କାହାର ରକ୍ତ ନାହିଁ ବୋଲି ସେ ଶୁଣନ୍ତି, ମାନେ ଭଣ୍ଡାରରେ ରକ୍ତ ସଫିସିଏଣ୍ଟ ନାହିଁ ବୋଲି ସେ ଶୁଣନ୍ତି, ଏଭଳି ରୋଗୀକୁ ସେ ଦେଖନ୍ତି, ନିଜେ ଜବ୍ ଛାଡ଼ିକି ଯାଇକି ନିଜେ ରକ୍ତଦାନ କରନ୍ତି, ସେ ରୋଗୀକୁ ବଞ୍ଚାନ୍ତି। ଚିନ୍ତା କରନ୍ତୁ, ଜଣେ କର୍ମଚାରୀ ହୋଇ ନିଜେ ରକ୍ତ ଦେଇ ଦିଅନ୍ତି। ଆଜି ଭଣ୍ଡାରରେ ନାହିଁ ମାନେ ମୋ ଦେହରେ ତ ଅଛି ନା, ତେଣୁ ସେ ହେଉଛନ୍ତି ରତ୍ନାକର ବାରିକ। ଯଦି ରୋଗୀଟି ଘରକୁ ଯିବା ପାଇଁ ପଇସା ନାହିଁ, ନିଜ ପକେଟରୁ ପଇସା ଦେଇ ଦିଅନ୍ତି, ଗ୍ରସ୍ତ ଖର୍ଚ୍ଚ ତୁମେ ନେଇକିରି ବାବା ଭଲରେ ଯାଅ। ଖାଇବା ଯଦି କାହାର ଦୁସ୍ଥ ଅସହାୟ ଲୋକଙ୍କୁ ଦେଖନ୍ତି ଘରେ ଦାନା ନାହିଁ, ନିଜର ସ୍ୱଳ୍ପ ବେତନରୁ କାଟି ସେ ତାଙ୍କୁ ଖାଇବା ପେଟ ଦିଅନ୍ତି। ତେଣୁ ଆପଣ ତାଙ୍କୁ କ'ଣ କହିବେ? ମା କହିପାରନ୍ତି, ବାପା କହିପାରନ୍ତି, ଦାଦା କହିପାରନ୍ତି, ଯାହା ବି କହିପାରନ୍ତି, ସବୁର ଫର୍ମୁଲା ଭିତରେ ସବୁର ଡେଫିନେସନ ସେ ପଡ଼ିଯାଉଛନ୍ତି। ତେଣୁ ସେଇଥିପାଇଁ ତ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଆଉ ଯେଉଁ ପୁତ୍ର ସୁଖୀ ହୁଏ ସେ କୁଳ ଧର୍ମ ରଖେ। ଆଜି ସେ ପିତା ସେ କର୍ମ କରିଥିଲେ ବୋଲି ଆଜି ଯେଉଁ ସନ୍ତାନ ସନ୍ତତି ଚାରି ଜଣଙ୍କୁ ଜନ୍ମ ଦେଇଛନ୍ତି, ଆଜି ସମସ୍ତେ ସୁଖରେ ଅଛନ୍ତି, ଭଲରେ ଅଛନ୍ତି, ଦୁନିଆରେ ଭଲ ଇଚ୍ଛା କରୁଛନ୍ତି। ଯାହା ହଉ, ଇତି ଅବସରରେ ଆମ ଗହଣରେ ଅଛନ୍ତି ଜଣେ ସାଧୁ, ଜଣେ ବିଦ୍ୱାନ, ତାଙ୍କର ବକ୍ତବ୍ୟ ଆମେ ନିଶ୍ଚୟ ଶୁଣିବା। ଆଜି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ତାଙ୍କର ବାର୍ତ୍ତା ଆପଣମାନଙ୍କୁ ଭଲ ରହିବ, ଭଲ ଲାଗିବ ନିଶ୍ଚୟ। ସେ ହେଉଛନ୍ତି ଆଚାର୍ଯ୍ୟ ସ୍ୱରୂପ ମହାଶୟ, ବନାରସର ଜଣେ ସାଧୁ, ସ୍ମୃତିପୁର ମଠ କରିଲପଟଣାର ସେ ମହନ୍ତ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି। ଏବେ ତାଙ୍କୁ ଆମେ ଆବାହନ କରିବା ମଞ୍ଚକୁ। ଆଜି ଦିବଙ୍ଗତ ରତ୍ନାକର ବାରିକଙ୍କ ସ୍ମୃତି ଅବସରରେ ଆଜି ସେ ଦୁଇ ପଦ ଅମୃତ ବଚନ ରଖିବେ। ଧନ୍ୟବାଦ।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चक्रजेन भद्रायवं भागीरथचरणयुतं ब्रह्मरुद्रेन्द्रवन्द्यं वेदानां सारमेकं स्वजनपरिवृतं ब्रह्मदारं स्मरेऽहम्। ଏଠାରେ ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କୁ ମୋର ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ୱର୍ଗତ ଦିବଙ୍ଗତ ରତ୍ନାକର ବାରିକଙ୍କର ଆଜି ଜନ୍ମ ତାଙ୍କର ଏହି ପିତୃପୂଜନ ଏବଂ ରକ୍ତଦାନ ଶିବିରରେ ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଭାଇମାନଙ୍କୁ ଏକ ଛୋଟିଆ କଥା କହିବି କି ପିତାମାତାଙ୍କର ସମସ୍ତେ ଶ୍ରାଦ୍ଧ କରୁଛନ୍ତି, କିନ୍ତୁ ରକ୍ତଦାନ ହେଉ କିମ୍ବା ଜନକଲ୍ୟାଣ ପାଇଁ କେହି ବି କିଛି କରୁନାହାନ୍ତି। କେବଳ ନିଜ କୁଟୁମ୍ବ ମଧ୍ୟରେ ଖାଇବା ପିଇବା କରି ଶ୍ରାଦ୍ଧ କାର୍ଯ୍ୟ ଶେଷ କରିଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଶ୍ଚିତ ଭାବରେ ନିଜର ପିତାମାତା ମାନଙ୍କର ଶ୍ରାଦ୍ଧ ବାର୍ଷିକ ହଉ ବା ପିଲାମାନଙ୍କର ଜନ୍ମ ଦିବସରେ କୌଣସି ପ୍ରକାର ସାମାଜିକ କର୍ମ କରନ୍ତୁ, ଯେଉଁଥିରେ ସମାଜର ମଧ୍ୟ କଲ୍ୟାଣ ହେବ ଏବଂ ଆମମାନଙ୍କ ଭିତରେ କିଛି ନୂତନ ବାର୍ତ୍ତା ମଧ୍ୟ ପ୍ରଚାରିତ ହେବ। ଦମନ ଭାଇଙ୍କୁ ମଧ୍ୟ ଏଥିପାଇଁ ମୁଁ ବିଶେଷ ଭାବରେ ସାଧୁବାଦ ଦେବି, ସେ ଆମକୁ ଡକେଇଛନ୍ତି ଏବଂ ଏଠି ସ୍ୱର୍ଗତ ଦିବଙ୍ଗତ ରତ୍ନାକର ବାରିକଙ୍କର ଏହି ଶ୍ରାଦ୍ଧ ବାର୍ଷିକରେ ଆମମାନଙ୍କୁ ଏଠି ସମ୍ମାନିତ କରିଛନ୍ତି ଏବଂ ରକ୍ତଦାନ କରିବାର ଏକ ଅପୂର୍ବ ପ୍ରଦାନ କରିଛନ୍ତି।
ସେଦିନ ଉପସ୍ଥିତ ଥାନ୍ତି, ତାକୁ ଯଦି କେହି ବି ୟୁଟ୍ୟୁବରେ ଦେଖିଥାନ୍ତି ସେ କାର୍ଯ୍ୟକ୍ରମକୁ, କାହାରି ଆଖିରେ ଲୁହ ରହିବନି। ତେଣୁ ଭାବୁଥିଲୁ ଯେ ଏମିତି ମଣିଷ ମଧ୍ୟ ଏ ସୃଷ୍ଟିରେ ଅଛନ୍ତି। ଯେତେବେଳେ ସେ ତାଙ୍କର ସୁପୁତ୍ର ରଶ୍ମିରଞ୍ଜନ ବାରିକଙ୍କ ସହିତ ମଞ୍ଚାସୀନ ହେଇଥିଲେ, ତେଣୁ ସ୍ୱାମୀ ଯେମିତି ପାଇଥିଲେ, ପୁଅଟିକୁ ମଧ୍ୟ ସେମିତି ପାଇଛନ୍ତି। ଅର୍ଥାତ୍ ଶାନ୍ତିଲତା ବାରିକ ମହାଶୟା ସେଦିନ ପୁଅକୁ ଦାନ କରିଦେଇଥିଲେ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟକୁ ଉପସଭାପତି ଆସନକୁ, ଯେ ତୋ ପିତା ଯେମିତି ଥିଲେ, ପିତା ଯେମିତି ଥିଲେ ସମାଜର ସେବାରେ ନିଜକୁ ଲିପ୍ତ କରିଥିଲେ। କେତେ ସ୍ୱପ୍ନ ମୁଁ ଦେଖିଥିଲି ତୋତେ ନେଇ, କିନ୍ତୁ ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ଥାନ ତୁ ପୂରଣ କରିବୁ, ଅର୍ଥାତ୍ ସମାଜରେ ବୁଲି ବୁଲି ତୁ ସେବା କରିବୁ। ସେଦିନ ମଞ୍ଚରେ ଗୋଜବାୟଣୀ ପୀଠରେ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟକୁ ପୁଅକୁ ସମର୍ପି ଦେଇଥିଲେ, ତୁ ଯା ବୁଲି ବୁଲି ସମାଜର ସେବା କର ଆଉ ସମାଜରେ ନାଁ ରଖ। ସେଭଳି ମାଙ୍କୁ ଆମେ କୋଟି ସଲାମ ଜଣାଉଛୁ, କୋଟି ପ୍ରଣାମ ଜଣାଉଛୁ। ଏବେ ୟା ଭିତରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁନା ଭାଇ ଆସୁଛନ୍ତି, ଗୋଟେ ସୁନ୍ଦର ସଙ୍ଗୀତ ଗାଇ ଆଜି ଆମମାନଙ୍କୁ ଟିକେ ଖୁସି ଦେବେ। ଧନ୍ୟବାଦ।
ଧନ୍ୟବାଦ। କ'ଣ ଥାଉ ନଥାଉ, ଯଦି ଗୋଟେ ସୁପଦ, ଗୋଟେ ମାନେ ଭଲ କଥା ଜଣେ କହିଦେଲେ ଗୋଟେ ମନ ମାନେ ଆତ୍ମାକୁ ବୁଝିଯାଏ, ଆତ୍ମାକୁ ଛୁଇଁଯାଏ, ସେଇଟା ସବୁଠୁ ବଡ଼ କଥା। ଆମ ପାଖରେ ପଇସା ଥାଉ କି ନଥାଉ ଅଲଗା କଥା, ଯଦି ଗୋଟେ ମିଠା ବାଣୀ ଯଦି ଆପଣ କହିଦେଉଛନ୍ତି, ଅଲଗାର ମନଟାକୁ ଛୁଇଁ ଯାଉଛି, ସେଇଟା ସବୁଠୁ ବଡ଼ ମାନେ ମୁଖ୍ୟ ଜିନିଷ। ଆପଣଙ୍କୁ ବି ଏତିକି ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ମିଠା କଥା କୁହନ୍ତୁ ଆଉ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଗୋଟେ ବେଶୀ ସୃଷ୍ଟି କରନ୍ତୁ ଆଉ ନିଜକୁ ଗୋଟେ ବଢ଼ିଆ ରକମ ଗୋଟେ ପରିବେଷଣ କରନ୍ତୁ। ଯେମିତି ଆପଣ ଦେଖନ୍ତୁ, ଆମର ରତ୍ନାକର ବାରିକ ବାବୁକୁ ଆମେ ଏବେ ବି ମନେ ରଖିକି ତାଙ୍କୁ ଗୋଟେ ମାନେ ତାଙ୍କ ପାଇଁ କିଛି ଆମେ ଗୋଟେ ସମ୍ବର୍ଦ୍ଧନା ପ୍ରୋଗ୍ରାମ କରୁଛୁ, ସେଭଳି ଆମେ ବି କିଛି କରିବା ଯେମିତି ଲୋକ ଆମର ମନେ ରଖିବେ। ଧନ୍ୟବାଦ। ତାହେଲେ ମୁଁ ଗୋଟେ ଏଇ ପ୍ରଭୁଙ୍କ ବିଷୟରେ ପ୍ଲସ୍ ଆଉ ଏଇ ପରିବାର ବିଷୟରେ ଗୋଟେ ଗୀତଟି, "ये तो सच है भगवान है", ସେ ଗୀତଟି ମୁଁ ଆପଣଙ୍କ ସହିତ ମୁଁ ସେୟାର କରିବି।
ये तो सच है कि भगवान है, मगर फिर भी अनजाने है। ये तो सच है कि भगवान है, मगर फिर भी अनजाने है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है। जन्मदाता है जो नाम जिसने मिला, थाम कर जिनकी उंगली है बचपन चला। ओ कांधे पर बैठ के जिनका देखा जहाँ, ज्ञान जिसने मिला क्या बुरा क्या भला। इतनी उपकार है क्या कहें, ये बताना ना आसान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है।
जन्म देती है जो माँ जिसे जग कहे, अपनी संतान में प्राण जिसके रहे। ओ लोरियां होठों पर सपने बुनती नजर, नींद जो भर दे हंस के हर दुख से। ममता के रूप में हे प्रभु अपने पाया वे वरदान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है। आपके ख्वाब हम आज होकर जवां, उस परम शक्ति से करते हैं प्रार्थना। ओ इनके छाया रहे रहती दुनिया तलक, एक पल रह ना सके हम ना जिनके बिना। अब दोनों सलामत रहे, सबके दिल में ये अरमान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है।
ଧନ୍ୟବାଦ।
ଏଇଥିପାଇଁ ଯେଉଁଦିନ ଯାହାର ଅଭିନୟ ସରିଯିବ, ସେ ଅଭିନୟ ସାରି ଦୁନିଆର ରଙ୍ଗମଞ୍ଚରୁ ବାହୁଡ଼ିଯିବ, ଏ କଥା ଧ୍ରୁବ ସତ୍ୟ। କାରଣ ଆମେ ସମସ୍ତେ ମନେ ରଖନ୍ତୁ, ସମାଜରେ ମଣିଷର ଯେତେବେଳେ ଟିକିଏ ଦୁଃଖ ପଡ଼େ, ଆମେ ସମସ୍ତେ ଭାଗ୍ୟକୁ ନିନ୍ଦୁ, ଭଗବାନଙ୍କୁ ନିନ୍ଦୁ। କାରଣ ଏକଥା ଆମେ ଭୁଲି ଯାଉ ଯେ ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେବେ ପଡ଼ି ମୋହ ମାୟା ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେଣୁ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଯଦି ଚତୁର୍ଦ୍ଦଶ ବର୍ଷ ବନବାସ କରିବାକୁ ପଡ଼ିଥିଲା, ଜଣେ ରାଜପୁତ ହୋଇ ରାଜକନ୍ୟା ହୋଇ ଯଦି ତାଙ୍କୁ ଏତେ ଏତେ ଦୁଃଖ ଭୋଗିବାକୁ ପଡ଼ିଥିଲା, ଆମେ ଛୋଟିଆ ଦୁଃଖରେ ଭାଙ୍ଗିଯାଉ, ତାହେଲେ ଏମିତି କାହିଁକି ହୁଏ? ତେଣୁ ଏସବୁର ଶାନ୍ତିର ମାର୍ଗ କ'ଣ? ଏସବୁର ଅବଲୋକନ କୋଉଠି ଅଛି? କେମିତି ଶାନ୍ତି ଆମେ ପାଇବା? ସେଦିନ ରାଧାନାଥ ଗାଇ ଉଠିଥିଲେ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥାନେ ଖୋଜିଲାନି ଆଶ୍ରୟ। ତେଣୁ ଶାନ୍ତି କେଉଁଠି? ଏ ଶାନ୍ତିର ସ୍ଥାନ କେଉଁଠି? ହୁଏତ ଆଜି ଲାଗୁଛି ଏ ରତ୍ନାକର ବାବୁଙ୍କ ପରିବାରକୁ ଆସି ଆମେ ସେ ଶାନ୍ତି ଉପଲବ୍ଧି ହେଇଛେ। ତେଣୁ ଏ ବାବଦରେ ମାର୍ଗଦର୍ଶନ କରିବା ପାଇଁ ଆମ ନିକଟରେ ଅଛନ୍ତି ମୋହିନୀ ମା। ଶୂଦ୍ର ମାହାଳ ଜଗନ୍ନାଥ ମନ୍ଦିରର ଦେବଦାସ ଭୂମିକାରେ ସେ ଅଛନ୍ତି। ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ଆଜି ଆପଣମାନେ ତାଙ୍କର ମହତ୍ଵବାଣୀକୁ ଶୁଣି ସାରିଲା ପରେ ଆପଣ ଅନୁଭବ କରିବେ, ନିଜର ସତ୍ତ୍ୱକୁ ନିଜେ ପାଇଯିବେ, ଆଉ ପ୍ରତ୍ୟେକଙ୍କ ହୃଦୟରେ ସେଇ ରତ୍ନାକର ଆସି ବିଦ୍ୟମାନ ହେବେ, ଆପଣମାନେ ନିଶ୍ଚୟ ଅବଲୋକନ କରିବେ। ଏବେ ଆସନ୍ତୁ ଅନୁରୋଧ ରଖିବା ଶ୍ରଦ୍ଧାର କରତାଳି ସହିତ ମୋହିନୀ ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମମ ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ। ମୋର ପରମାରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସ୍ୱର୍ଗତ ରତ୍ନାକର ଭାଇନାଙ୍କ ଚରଣାରବିନ୍ଦରେ ମୋର ଆଭୂମ ପ୍ରଣାମ। ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି ମଣ୍ଡଳୀ ଏବଂ ଏହି ପିତୃପୂଜନ କାର୍ଯ୍ୟରେ ଯୋଗ ଦେଇଥିବା ମୋର ସମସ୍ତ ଶ୍ରଦ୍ଧାଳୁ ଭାଇମାନେ, ମା ମାନେ, କୁନି କୁନି ପିଲାମାନେ, ଜୀବନ ବିଚିତ୍ର, ଆଜି ଅଛି କାଲି ନାହିଁ। ତଥାପି ଆମେ ସମସ୍ତେ ଏଇ ଜୀବନରେ ମୋହରେ ବନ୍ଧା ହେଇକି ପଡ଼ିଛେ। କଥା ନାହିଁ, ବନ୍ଧା ନ ପଡ଼ିଲେ ବି ଜୀବନ ରଥ ଆଗକୁ ଗଡ଼ିବ ନାହିଁ। ତେବେ ସର୍ବପ୍ରଥମେ ମୁଁ ରତ୍ନାକର ବାବୁଙ୍କ ଚରଣ ବନ୍ଦନା କରୁଛି। ଆମର ଯେଉଁ ପଦଟି ଅଛି, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ ପାରେ କୁଳଧର୍ମ ରଖି। ଆଜି ତାର ପ୍ରମାଣ ଏଇ ଜାଗାରୁ ଆମେ ପାଇଲେ। ଅନେକ ଫଙ୍କସନ ହେଉଛି ଲୋକମାନଙ୍କ ଘରେ, ଇଏ ଏକ ନିଆରା ପରିକଳ୍ପନା। ଆଉ ଇଏ ପରିକଳ୍ପନାର ସୂତ୍ରଧର ଯିଏ ଦମନ ମହାନ୍ତି। ଏ ଦମନ ବାହିନୀ ଯୋଉଠି ଯୋଉଠି ପାଦ ରଖିଛି, ସେଠି ଗୋଟେ ନୂଆ ଇତିହାସ ରଚନା କରିଛି, ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛି। ଆଜି ସେଇ ଦମନ ବାହିନୀରେ ରତ୍ନାକର ବାବୁଙ୍କର ସୁପୁତ୍ର ମୁନା ଉପସଭାପତି ରୂପରେ ଅଛନ୍ତି, କାମ କରୁଛନ୍ତି। ଏଇ ଯୋଉ ସୁନ୍ଦର ପରିକଳ୍ପନା ତାଙ୍କ ମନ ଭିତରେ ସୃଷ୍ଟି ହେଇଛି, ଏ ଯୋଉ ପିତୃପୂଜନ କାର୍ଯ୍ୟକ୍ରମ, ସେଟାକୁ ସେ ଆୟୋଜନ କରିଛନ୍ତି। ମୁଁ ବହୁତ ଖୁସି। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ମଣିଷ ଯେତେବେଳେ ଗୋଟେ ମିଛ ପ୍ରହସନ ପଛରେ ଦୌଡ଼ ଲଗେଇଛି, ସେତିକି ବେଳେ ସେ ଦୌଡ଼ ଭିତରୁ ବାହାରିକି ମୋର ପିଲାମାନେ ଦମନ ମହାନ୍ତି ସହିତ ଦମନ ବାହିନୀ ଆଜି ଗୋଟେ ନୂଆ ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋର ଅନ୍ତର ସ୍ନେହ, ଗଭୀର ଶ୍ରଦ୍ଧା ଅର୍ପଣ କରୁଛି। ବାପା ଗୋଟେ ଶବ୍ଦ, ଯୋଉ ଶବ୍ଦ ଜୀବନ ସୃଷ୍ଟି କରେ। ବାରେ ବାୟୁ, ପାରେ ପାଣି। ଆପଣମାନେ ସମସ୍ତେ ଅନୁଭବ କରିବେ, ବାୟୁ ବିନା ଜୀବନ ତିଷ୍ଠି ପାରିବ ନାହିଁ, ପାଣି ବିନା ମଧ୍ୟ ଜୀବନ ତିଷ୍ଠି ପାରିବ ନାହିଁ। ଏଇ ପାଣି ଆଉ ବାୟୁର ମିଶ୍ରଣ ହେଉଛନ୍ତି ବାପାଙ୍କର ସ୍ୱରୂପ। ଇଏ ବାପାଙ୍କ ସ୍ୱରୂପକୁ ସାର୍ଥକ କରିଛନ୍ତି ଆଜି ରତ୍ନାକର ବାବୁଙ୍କର ଦୁଇ ବଳିଷ୍ଠ ବାହୁ, ମୁନା ବାବୁ ଆଉ ଅନ୍ୟ ପୁଅଟି ନାଁ ଦୟାକରି ଟିକେ ବାବା କହିଦେବେ କି? ସେ ତାଙ୍କ ଆଉ ଗୋଟେ ପୁଅ ନାଁ କଣ?
ଧୃତି ରଞ୍ଜନ, ଧୃତି, ଧୃତି।
ଦିତି।
ପୁପୁ, ପୁପୁ କହିଦିଅନ୍ତୁ।
ପୁପୁ, ଆଚ୍ଛା। ଏ ରତ୍ନାକର ବାବୁଙ୍କର ବଳିଷ୍ଠ ବାହୁ ଦିଟା ରହିଯାଇଛି ଏଠି। ସିଏ ତ କାଳର କରାଳ ସ୍ରୋତରେ ବିଲୀନ ହେଇଯାଇଛନ୍ତି, ମାତ୍ର ତାଙ୍କର ଦୁଇ ପୁତ୍ର, ଦୁଇ ସୁପୁତ୍ର, ଦୁଇ ବାହୁ ଭାବରେ ଆଜି ତାଙ୍କର ଅଧାପନ୍ତରିଆ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେବେ କଥା ହେଉଛି, ଯେଉଁ ମାଟି ଉପରେ ଶ୍ରବଣ କୁମାର ଜନ୍ମ ନେଇଥିଲା, ଯେଉଁ ମାଟି ଉପରେ ବାଜି ରାଉତ ଜନ୍ମ ନେଇଥିଲା, ମାଟି ମା ପାଇଁ ଜୀବନ ଦେଇଦେଲା, ଯେଉଁ ମାଟି ଉପରେ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଜନ୍ମ ନେଇଥିଲେ, ପିତୃ ସତ୍ୟକୁ ରକ୍ଷା କରିବା ପାଇଁ, ପିତାଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ 14 ବର୍ଷ ବନବାସୀ ହେଇଥିଲେ, ସେଇ ମାଟି ଉପରେ ଆମେ ଜନ୍ମ ହେଇଛେ। ମାତ୍ର ଏ ଯୋଉ ଛକାପଞ୍ଝା ଜୀବନ ଆମେ ଏନେ ଜିଉଛେ, ସେ ଜୀବନର କୌଣସି ମୂଲ୍ୟ ନାହିଁ। ତଥାପି ମାଧିଆ ଭାଇ ହୋଇ ହୋଇ ତା ସାଙ୍ଗରେ ପଡ଼ିକିରି ଆମେ ଦୌଡ଼ୁଛେ ଅଣନିଶ୍ୱାସୀ ହେଇକିରି। ଆମର ରାସ୍ତା କୋଉଠି ସରିବ, ଆମକୁ ଗୃହ କେତେବେଳେ ପ୍ରାପ୍ତ ହବ ତାକୁ ଆମେ ଜାଣିନେ। ଆମେ କୋଉଠି ପହଞ୍ଚିବା, ଆମର ଦୌଡ଼ କୋଉ ପର୍ଯ୍ୟନ୍ତ ସେଟାକୁ ଆମେ ଜାଣିନେ, କିନ୍ତୁ ଅଣନିଶ୍ୱାସୀ ହେଇକିରି ଦୌଡ଼ୁଛେ। ମୋର ବର୍ତ୍ତମାନ ଏଇ ସଭାରେ ଯୋଉ ବାପାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପିଲାଙ୍କୁ ଗଢ଼ି ସାରିଲେଣି, ସେମାନେ ନିଜ ଭିତରେ କ'ଣ ଭାବୁଥିବେ, କ'ଣ ତାଙ୍କର ଭାବାନ୍ତର ହେଉଥିବ, ମୋ ହୃଦୟ ଭିତରେ ସେ ଜଳ ଜଳ ହିଁ ପ୍ରତିଫଳିତ ହେଉଛି। ମନେ ମନେ ଭାବୁଥିବେ, କାଶ ମୋ ପୁଅ ବି ଏମିତିଆ ହବ କି? ତେବେ କଥା ହେଉଛି, ଯେଉଁମାନେ ଗଢ଼ି ସାରିଲେଣି ତାଙ୍କ ବି ଏ ବାର୍ତ୍ତା କିଛି କାମ ନ କରିପାରେ। ଯେଉଁମାନେ ପୁଅ ଜନ୍ମ କରି ଗଢ଼ିବାକୁ ଯାଉଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା କହିକି ବାଣୀକୁ ବିଶ୍ରାମ ଦେବି। ଅନେକ ଅଛନ୍ତି ଆମ ଭିତରେ କହିବା ପାଇଁ, ସମୟ ସ୍ୱଳ୍ପ। ତେଣୁ ଆମେ ଆଜି ମାତା ନିର୍ମାତା ଭବତି, ମା ହେଉଛି ନିର୍ମାଣକାରିଣୀ। ମା ଚିହ୍ନେଇ ଦେଇଛି ବାପା କିଏ, ବାପାକୁ ଚିହ୍ନେଇ ଦେଲା ବାଲା ହେଉଛି ମା। ଈଶ୍ୱର କିଏ? ଯେତେବେଳେ ପିଲାର ହୋସ ନାହିଁ, ସେ କିଛି ଜାଣେ ନା, ତାକୁ ତେଲ ଲଗେଇକି ପାଣି କୁଣ୍ଡରେ ଗାଧେଇ ଦେଲା ବେଳେ ମା ତା ହାତ ଦିଟାକୁ ଯୋଡ଼ି ଦେଇ କୋଉ ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାର ଦିଏ କରେଇ ଦିଏ। ସେଇ ଅଭ୍ୟାସ ବଢ଼ି ବଢ଼ି ଦିନେ ପୁଅ ଈଶ୍ୱରଙ୍କ ପାଦ ତଳେ ନିଜକୁ ବିକ୍ରି କରେ, ସମର୍ଥବାନ ଭକ୍ତ ଭାବରେ ଦେଖେଇ ଦିଏ। ତେଣୁ ମା ହେଉଛି ନିର୍ମାତା। ମା ଯାହାକୁ ତିଆରି କରିବ, ମା ହାତରେ ଯୋଉ ପିଲା ଗଢ଼ା ହବ, ସେ ଉତ୍ତମ ପୁତ୍ର ହବ ହିଁ ହବ। ତେଣୁ ଆମେ ଲାଉ ଗଛ ଲଗାଇଲେ ଲାଉ ତ ଫଳିବ। ଯଦି କଖାରୁ କେଜି 30 ଟଙ୍କା ଅଛି ବୋଲି ଆମେ ଭାବୁଛେ, ଏଇ ବର୍ତ୍ତମାନ ଏ ଲାଉ ଗଛରୁ କଖାରୁ ମୋର ଫଳନ୍ତା କି, ଭଲ ଦି ପଇସା ଲାଭ ହୁଅନ୍ତା। କିନ୍ତୁ ଏଇଟା ଅସମ୍ଭବ କଥା। ଆମେ ଲଗେଇଛେ ଲାଉ ଗଛ ମାନେ ଫଳ ଫଳିବ, ଲାଉ ହିଁ ଫଳିବ। ତେଣୁ ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ଆଜି ଜରା ନିବାସରେ କାନ୍ଦୁଥିବା ମା ବାପା ମାନେ କର୍ମକୁ ନିନ୍ଦା କରୁଛନ୍ତି, ପୁଅ ବୋହୂଙ୍କର ଦୋଷ ଦଉଛନ୍ତି। ମୁଁ କହିବି ନା, ସେମାନଙ୍କର କିଛି ଦୋଷ ନାହିଁ, କାରଣ ଆମ ନିର୍ମାଣରେ ଦୋଷ ରହିଛି। ଆମେ ଓଳମ ପକେଇକି ସିଧା କରିନେ, ଆଉ ବଙ୍କାଟା ତ ବଙ୍କା ହିଁ କରିବ କାର୍ଯ୍ୟ। ତେଣୁ ମୁଁ ଯେତେବେଳେ କରିନି, ପାଇବାର ଆଶା କେମିତି ରଖିବି? କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ମନୁଷ୍ୟ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ତାରି ନାଁ ହେଉଛି ଜୀବନ। ଆଉ ସେ ଜୀବନ ହେଉଛି କର୍ମମୟ। ମୁଁ ଯଦି ସୁକର୍ମ କରିଥିବି,